ଚାଷୀଙ୍କର ଉତ୍ପାଦିତ ସମସ୍ତ ଫସଲର ଡକ୍ଟର ସ୍ୱାମୀନାଥନ କମିଶନ ସୁପାରିଶ ଅନୁଯାୟୀ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ, ଏମ୍ଏସ୍ପି ଦେବା ପାଇଁ ଆଇନ ଓ ଚାଷୀର ସମସ୍ତ ଋଣ ଛାଡ଼ କରିବା ଆଦି ଦାବି ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ବିଶାଳ କୃଷକ ସମାବେଶ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କର କୃଷକମାନଙ୍କୁ ନେଇ ଏକ ପଟୁଆର ଟାଟା ବେଞ୍ଚ ଛକଠାରୁ ବାହାରି କମାପାଲି ଦେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟ ନିକଟରେ ଆୟୋଜିତ ସମାବେଶରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ସଭାପତି ମଣ୍ଡଳୀରେ ଏଆଇକେଏସ୍ ସମ୍ପାଦକ ନୀଳକଣ୍ଠ ଦାସ, ଓଡ଼ିଶା କୃଷକ ସଭା ଜିଲ୍ଲା ସଭାପତି ପି ହରିକୃଷ୍ଣ ରେଡ୍ଡି, ଅଖିଳ ଭାରତ କୃଷକ ମଜଦୁର ସଭାର ଜିଲ୍ଲା ସଭାପତି ପ୍ରତାପ ନାୟକ, ଋଷିକୁଲିଆ ରୟତ ସଭା ନେତା ସୀମାଞ୍ଚଳ ନାହକ, ମାନବାଧିକାର ସୁରକ୍ଷା ମଞ୍ଚର ଅବନୀ ଗୟା, ଚାଷୀ ମୂଲିଆ ସଂଘର ନିରାକାର ନାୟକ ଦ୍ୱାରା ଅନୁଷ୍ଠିତ ସଭାରେ ସଂଯୁକ୍ତ କିଷାନ ମୋର୍ଚ୍ଚା ରାଜ୍ୟ ଆବାହକ ସଦସ୍ୟ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଶଙ୍କର ସାହୁ ଯୋଗ ଦେଇଥିଲେ। ଅଖିଳ ଭାରତ କୃଷକ ସଭାର ଆଶିଷ କାନୁନଗୋ, ରାଜ୍ୟ ବରିଷ୍ଠ କୃଷକ ନେତା ଜଗନ୍ନାଥ ମିଶ୍ର, ଏଆଇକେଏସ୍ର ଶ୍ରୀ ହର୍ଷ ରଥ, କୈଳାସ ଷଡ଼ଙ୍ଗୀ ଯୋଗଦେଇ କେନ୍ଦ୍ର ସରକାର ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରି ଚାଷୀମାନଙ୍କ ଉପରେ ଦମନ ଉତ୍ପୀଡ଼ନ ଚଳାଇଛନ୍ତି। ଏହାର ଜବାବ ଚାଷୀମାନେ ଆସନ୍ତା ନିର୍ବାଚନରେ ଦେବେ ବୋଲି ବକ୍ତବ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଗନଚନ୍ଦ୍ର ମଲ୍ଲିକ, ଏଆଇକେକେଏସ୍ର ଟୁନା ମଲ୍ଲିକ, ଦଣ୍ଡପାଣି ରଇତ, ଅଜୟ ଗୌଡ଼, ବିଭୁ ପାଣିଗ୍ରାହୀ, ସରପଞ୍ଚ ବୈରାଗୀ ବେହେରା, ଲକ୍ଷ୍ମୀ ନୃସିଂହ ରଥ, ପ୍ରତାପ ପ୍ରଧାନ, ଶ୍ରୀନିବାସ ରାଓ, କାହ୍ନୁଚରଣ ପାତ୍ର ପ୍ରମୁଖ ଏହି ସମାବେଶରେ ଅଂଶଗ୍ରହଣ କରିଥିଲେ।
ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ ସମ୍ପାଦକ। ଆଜି ଦିଲ୍ଲୀରେ ଯେଉଁ ଐତିହାସିକ କୃଷକ ମହାପଞ୍ଚାୟତ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ଡକାଯାଇଛି, ସେଥିରେ ଆଜି ଲକ୍ଷ ଲକ୍ଷ ଚାଷୀ ଦେଶର ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇଛନ୍ତି ଏବଂ ତାହାକୁ ସମର୍ଥନ କରି କୃଷକମାନଙ୍କର ଦାବିକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ଭିତରେ ପହଞ୍ଚାଇବା, ସରକାରଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଆଜିର ଏହି ସମାବେଶର ଡାକରା ଦିଆଯାଇଛି। ଏଠି ଦକ୍ଷିଣ ଅଞ୍ଚଳ ଜିଲ୍ଲାମାନଙ୍କର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ଆମର ଦୁଇ ତିନୋଟି ଯେଉଁ ଦାବି, ଗୋଟେ ହେଉଛି ଫସଲର ସର୍ବନିମ୍ନ ମଜୁରୀ, ସର୍ବନିମ୍ନ ଦର ଘୋଷଣା କର ଏବଂ ଏମ୍ଏସ୍ପି ଯେଉଁ ସର୍ବନିମ୍ନ ଦରକୁ ଆଇନଗତ ମାନ୍ୟତା ଦିଅ। ତାଠୁ ତଳେ କିଏ ଯଦି କିଣିବ, କୌଣସି ବେପାରୀ ହଉ, ମିଲ୍ ମାଲିକ ହଉ କିମ୍ବା କମ୍ପାନୀ ହଉ, ତାହେଲେ ଦଣ୍ଡର ବ୍ୟବସ୍ଥା ରହିବ। ଏଇ ଦାବି କରିଛନ୍ତି। କୃଷକମାନେ କେବଳ ନିଜ ଫସଲର, ଉତ୍ପାଦିତ ଫସଲର ମୂଲ୍ୟ ଚାହୁଁଛନ୍ତି, ଅଧିକ ଚାହୁଁନାହାନ୍ତି ଏବଂ ସେଇ ମୂଲ୍ୟ ମିଳୁନଥିବା ଯୋଗୁଁ ପ୍ରତିଦିନ 30ରୁ ଅଧିକ ଚାଷୀ ପ୍ରାଣ ଆତ୍ମହତ୍ୟା କରୁଛନ୍ତି ଦେଶରେ। ତେଣୁ ସେଇଟା ହେଉଛି ମୁଖ୍ୟ ଦାବି। ତା ସହିତ କୃଷି ଋଣ ଛାଡ଼, ଯେତେବେଳେ କର୍ପୋରେଟ ମାନଙ୍କୁ ଋଣ ଛାଡ଼ କରାଯାଉଛି, ଚାଷୀମାନଙ୍କ ପାଇଁ କାହିଁକି ଛାଡ଼ କରାଯିବ? ଏଇ ପ୍ରଶ୍ନ ପଚାରିବା ପାଇଁ ଆଜି ଚାଷୀ ଆସିଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଏଇ ଦାବି ଦୃଢ଼ ଭାବରେ ରଖୁଛୁ ଏବଂ ଏଇ ଦାବି ପୂରଣ ପାଇଁ ଆମେ ଲଢ଼େଇ କରିବୁ।
ବ୍ରହ୍ମପୁର ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।